କାଇଦାରେ ରହିବ, ଫାଇଦାରେ ରହିବ। ଜାଣିପାରିବନି କେତେବେଳେ ନହେଲେ ନିଜର ମା କଟିଯିବ। ହ୍ୟାଲୋ, ସମସ୍ତେ କାଇଦାରେ ଥିବେ, ସମସ୍ତେ ଫାଇଦାରେ ଥିବେ। କାହିଁକି ନା ଆଗରୁ କୁହାଯାଇଥିଲା କାଇଦାରେ ଥିବ ନହେଲେ ଫାଇଦାରେ ଥିବ। କଳାର ମାଟି ହଉଛି ବେଗା। ଏଠି ସମସ୍ତେ ଗୋଟେ ଗୋଟେ କଳାକାର, ସେଇଥିପାଇଁ କୁହାଯାଇଥିଲା ସମସ୍ତେ ପୁରା ବେଷ୍ଟ ଡ୍ୟାନ୍ସ କରିଥିଲେ। ଆଉ ସେଇଥିପାଇଁ ସମସ୍ତଙ୍କ ପାଇଁ ବେଗା ତରଫରୁ ଲଭ୍ you all.
ମୋ ଗୋଲାପୀ ଗାଲିରେ ତୋର ଝୁମକା ଚାଲରେ। ଅର୍ଚିତା ଟିକେ ମିଡିଲ ପଳେଇ ଆସ, ଅର୍ଚିତା ମିଡିଲ। ଓକେ।
ସାଙ୍ଗମାନେ, ଫେସବୁକ୍ରେ ଆସିଯାଉଛି ସବୁ ଭିଡ଼ିଓର ପୁରା ଏକଦମ ପୁରା ଫ୍ରେଶ୍ ଭିଡ଼ିଓ ଆଉ ଫ୍ରେଶ୍ ମ୍ୟୁଜିକ୍ ସହ ପଳେଇ ଯାଉଛି। ଫେସବୁକ୍ରେ ଅନୁଭବ ଫ୍ୟାନ୍ ଦୀପକ ସର୍ଚ୍ଚ କରନ୍ତୁ ଆଉ ଏସବୁ ଭିଡ଼ିଓ ଦେଖିବାକୁ ପାଇବେ, କାହିଁକି ନା ଆମେ ଏଥିରେ କୌଣସି ମ୍ୟୁଜିକ୍ ଦେଇପାରିଲୁନି କପିରାଇଟ୍ କ୍ଲେମ୍ ପାଇଁ। ଆଉ ସମସ୍ତେ ଜାଣିଛନ୍ତି, ଫେସବୁକ୍ରେ ସର୍ଚ୍ଚ କରନ୍ତୁ ଅନୁଭବ ଫ୍ୟାନ୍, ଗୀତ ଦେଖିବେ, ପୁରା ଭରପୁର ମଜା ମସ୍ତି ପୁରା ଘୋଘା କରିବା। ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା।
ହ୍ୟାଲୋ, ତୁ ଉପରଟା ନେବୁ ନା ତଳଟା ନେବୁ?
ଡାଲି ଖାଆନ୍ତା କି ଭାତ ଖାଆନ୍ତା, ଗୋଟେ ମନେ ପକାନ୍ତା ଆମେ ନାଚି ଗୋଟେ ଟାଟି ଆଣିଛୁ।
ମଝିରୁ ଗାର ପକେଇ ଫାଡ଼ିଦବ ହେଲା।
ବୁଝେ ନା ପାଉଁଶର ମୂଲ୍ୟ କେତେ, ଛୁଇଁ ଜଳିଗଲେ ନିଆଁ କି ବୁଝେ ନା ପାଉଁଶର ମୂଲ୍ୟ କେତେ। ଆଉ ଯେତେ କଳା ଅଛି ଆମ ବେଗା ମାଟି ତଳେ।
କାଳି ପୁରା ଖୁସି, ତାକୁ ଜ୍ଞାନ ପାଢି।
ଲିସା ବେହୁରା।
ଲିସା ବେହୁରା ସେ ଶୋଇ ପଡିଛି ପ୍ରାୟ ନା ଅଛି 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 ଅଛି।
ପରି ଦୋରା।
ପରି ଶୋଇନଥିବ, କର୍ତ୍ତା ଝିଅ କେବେ ଶୋଇବନି, କେବେ ଶୋଇବନି ସିଏ, ସେ ସେଠି ବସିବ।
ଶୁଭଶ୍ରୀ ନାୟକ।
ଶୁଭଶ୍ରୀ ନାୟକ ଷ୍ଟେଜ ଉପରକୁ ଯାଆନ୍ତୁ। ଦୀପକ ସେଲଫି ଠିକ ସେ ନଉଥିବ ଦୀପକ।
ରୋଜାଲିନ ନାୟକ।
ଆରେ ଏତେ ଛୁଆ ଅଛ।
ଉତ୍ସାହିତ କରନ୍ତୁ। ସ୍ୱାତିଶ୍ରୀ ଜଜ୍ ତାଙ୍କୁ କାଟି ପାରିଲେନି, ତେଣୁକରି ସେ ପ୍ରଥମ ସ୍ଥାନ ଅଧିକାର କରୁଛନ୍ତି ସ୍ୱାତିଶ୍ରୀ ମହାନ୍ତି। ଅନୁରୋଧ କରୁଛି ତାଙ୍କ ଟ୍ରଫି ସହିତ ସେଲଫି ନେଇଯାଆନ୍ତୁ। ଖୁସି ଲାଗିଲା, ତିନି ଜଣ ସ୍ପେଶାଲ ଫାଷ୍ଟ, ସ୍ୱାତିଶ୍ରୀ ମହାନ୍ତି, ଦେବସୀତା ମହାନ୍ତି ଆଉ ସୁପର ସ୍ପେଶାଲ ଅର୍ଚ୍ଚନା ପାଢୀ। ତିନି ଜଣଙ୍କୁ ଟିକେ ମିଡିଲରେ ରଖିକି ତାଙ୍କ ସାଇଡରେ।
ନିଜ ନିଜର ଫାଇଦା ପାଇଁ, ନିଜ ନିଜର ଫାଇଦା ପାଇଁ ତମେ ମାନେ ମତେ ଆଜି ନାୟକ ଖଳନାୟକ ସଜେଇଛ। ହେଲେ ଗୋଟେ ବାଉଁଶ ତଳର ନିଆଁ ମୋ ଭିତରେ ଏବେ ବି କୁହୁଳୁଛି। ଦେବ ଦେବ ମହାଦେବଙ୍କ ରଣ ମୁଁ ଫେରିବି। ମୋତେ ବଦନାମ କରିଥିବା ଚରିତ୍ରମାନଙ୍କ ସହ ସବୁ ପୁରୁଣା ହିସାବ କିତାବ କରିବା ପାଇଁ ମୁଁ ରାମ।
ସାମ୍ନାରେ ଛୋଟ ଛୁଆ ସାମ୍ନାରେ ଠିଆ ଚଳିବ। ମୁଁ ଅନୁରୋଧ କରୁଛି ଅର୍ପିତା ଆଣ୍ଡ ଗ୍ରୁପକୁ, ଆସନ୍ତା ବର୍ଷ ପ୍ରଥମ ଦିନରୁ ନୃତ୍ୟ ପରିବେଷଣ କଲେ ଆମ କମିଟି ଟିକେ ଖୁସି ହବ। ଆମେ ଟିକେ ଦ୍ୱନ୍ଦ୍ୱରେ ପଡୁଛୁ ତୃତୀୟ ଦିନରେ। ବହୁତ ପିଲା ଆଜି ନାଁ ଦେଇଥିଲେ, ଯେହେତୁ ଆମ
ଲିଜାରାଣୀ ପାଢୀ, ଲିଜାରାଣୀ ପାଢୀ।
ଲିଜାରାଣୀ ପାଢୀକୁ ମଧ୍ୟ ଅନୁରୋଧ କରୁଛି, ସେ ଆସନ୍ତା ବର୍ଷକୁ ପ୍ରଥମରୁ ପ୍ରାକ୍ଟିସ ସ୍ପେସ୍ ନିଅନ୍ତୁ। ସମସ୍ତେ ଷ୍ଟେଜରେ, କେହି ତଳକୁ ଆସନ୍ତୁ। ପାଢୀ ସିନିୟର।
ହ୍ୟାଲୋ, ଆସନ୍ତାକାଲି ସମସ୍ତଙ୍କୁ ଭେଟି ଦିଆଯାଉଛି।
କାଇଦାରେ ରହିବ, ଫାଇଦାରେ ରହିବ। କାଇଦାରେ ରହିବ, ଫାଇଦାରେ ରହିବ। ଜାଣିପାରିବନି କେତେବେଳେ ନହେଲେ ନିଜର ମା ମିସ୍ କରିଯିବ। ତରଫରୁ ଡ୍ୟାନ୍ସ ଡ୍ୟାନ୍ସ। ନିଜର ଫାଇଦା ପାଇଁ ତତ୍କ୍ଷଣାତ ଭାବେ କରୁଛ ନାୟକ ସଜେଇଛ। ହେଲେ ଗୋଟେ
ଅଧିକାର କରିଛନ୍ତି ସରସ୍ୱତୀ ମହାନ୍ତି। ଅର୍ଚିତା ପାଢ଼ୀ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ପ୍ରିୟା ଜେନା। ଦୁଃଖ ଲାଗୁଛି, କରତାଳି ଟୋଟାଲ ନାହିଁ। ମୁଁ କହୁଛି ଦୀପକ, ସେଲଫି ନେଇଯାଆନ୍ତୁ।
ଓକେ।
ନୃତ୍ୟ ପରିବେଷଣରେ ଜଜେସଙ୍କର ଫଳାଫଳ ପରେ ସେଲଫି ନିଅନ୍ତୁ। ସେଲଫି ଦୀପକ, ସେଲଫି।
ଭୂମିଷ୍ଠ ପ୍ରଣାମ। ମୋର ଗୁରୁଜନମାନଙ୍କୁ ଭୂମିଷ୍ଠ ପ୍ରଣାମ ଏବଂ ଲକ୍ଷ୍ମୀ ପୂଜା କମିଟିର ମୁଁ ସମସ୍ତ ମେମ୍ବରମାନଙ୍କୁ ଧନ୍ୟବାଦ ଦେବି। ଯାହା ହଉ ଗୋଟେ ପଲ୍ଲୀ ପ୍ରତିଭା ସୃଷ୍ଟି କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭାଗ ନେଇଥିବା ସମସ୍ତ ପ୍ରତିଯୋଗିତାମାନଙ୍କୁ ଧନ୍ୟବାଦ। ସେ ବହୁତ ସମୟ ଦେଇ ଆମକୁ ଏଠି ଅଛନ୍ତି। ଆଉ ଏତିକି ବତଉଛି।
ମିଷ୍ଟର ଦିଲୀପ, କିଛି ବାର୍ତ୍ତା ରଖନ୍ତୁ, ସଂକ୍ଷେପରେ କିଛି ବାର୍ତ୍ତା ରଖନ୍ତୁ।
ଏଠାରେ ଥିବା ସମସ୍ତ ଗୁରୁଜନଙ୍କୁ ମୋର ପ୍ରଣାମ। ମାତା ଲକ୍ଷ୍ମୀଙ୍କୁ ମୋର ବହୁତ ବହୁତ ପ୍ରଣାମ ଏବଂ ଲକ୍ଷ୍ମୀ ପୂଜାର ସମସ୍ତ କମିଟି ମେମ୍ବରକୁ ବହୁତ ବହୁତ ଧନ୍ୟବାଦ। ଏତେ ଛୋଟ ଛୋଟ ପିଲା ଏତେ ସୁନ୍ଦର ସୁନ୍ଦର ନାଚୁଛନ୍ତି, ଦେଖିକି ବହୁତ ଖୁସି ଲାଗିଲା। ବାକି ସବୁ ଠିକ୍ ଅଛି।
ହ୍ୟାଲୋ, ମୁଁ ଅନୁରୋଧ କରୁଛି ଆମର କମିଟିର
କର୍ତ୍ତା ମହୋଦୟ କିଛି କହିବେ।
କିଛି ସଂକ୍ଷେପରେ କିଛି କୁହନ୍ତୁ।
ହ୍ୟାଲୋ, ମୋର ଛୋଟ ଛୋଟ ପିଲା ଭାଇମାନେ, ମୋର କୁନି କୁନି ପିଲା ମାନେ ଭଲ ଡ୍ୟାନ୍ସ କରିବାରୁ ମୋତେ ବହୁତ ସୁନ୍ଦର ଲାଗିଲା। ହ୍ୟାଲୋ।
ହ୍ୟାଲୋ, ଆଜିର ଅନୁଷ୍ଠାନର ଉଦଯାପନୀ ଦିବସରେ ଦୀର୍ଘ
ଲକ୍ଷ୍ମୀଙ୍କର ଚରଣାରବିନ୍ଦରେ ମୋର ପ୍ରଣତି ଜଣାଉଛି। ଉପସ୍ଥିତ ଥିବା ସମସ୍ତ ଗୁରୁଜନଙ୍କୁ ମୋର ପ୍ରଣାମ ଏବଂ ସାଧୁବାଦ ଜଣାଇବି ବେଗା ଲକ୍ଷ୍ମୀ ପୂଜା କମିଟିର ସମସ୍ତ ସଦସ୍ୟମାନଙ୍କୁ। ଆଜି ଆମେ ଏଠି ଉପସ୍ଥିତ ଅଛେ, ଏ କୁନି କୁନି ପ୍ରତିଭାମାନଙ୍କର ପ୍ରତିଭାର ସ୍ଫୁରଣ ଘଟୁଛି, ଆମେ ଦେଖୁଛେ ଏସବୁ ସମ୍ଭବ ହେଇପାରିଛି ବେଗା ଲକ୍ଷ୍ମୀ ପୂଜା କମିଟିର ସମସ୍ତ ସଦସ୍ୟମାନଙ୍କ ପାଇଁ। ମୁଁ ଏତିକି କହୁଛି, ସମୟ ତ ଅତିବାହିତ ହେଇଗଲାଣି। ମୁଁ ଅନୁରୋଧ କରିବି ସାଗର ଭାଇ ପିଲାଙ୍କ ନାଁ ଡାକିବେ।
ହ୍ୟାଲୋ, ମୁଁ ଅନୁରୋଧ କରୁଛି ପିଲାମାନଙ୍କର ପରିବାର ଜଣେ ତାଙ୍କ ନିଜ ବାପା ମଧ୍ୟ ଡାଲମା ଟିକେ ମାଗିଥିଲେ ଘରକୁ ନେବା ପାଇଁ, ମାନେ ତାଙ୍କ ଦେହ ଖରାପ, ଏଠି ଭୋଜି ଖାଇନଥିଲେ ପାର୍ସଲ, କିନ୍ତୁ ଛୁଆ ଆମ କମିଟିକି ନ ପଚାରିବା ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଦେଇନାହାନ୍ତି। ମୁଁ ସେଇଥିପାଇଁ ବହୁତ ଖୁସି ଅଛି। ସେ ବିଷୟରେ ମୁଁ ଆଲୋଚନା କରୁନି, ନା ବି କହୁନି, କିନ୍ତୁ ସେଇ ପିଲା ଭିତରୁ ସେଇଥିପାଇଁ ବହୁତ ଖୁସି। ଏ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ଆମ ଗାଁକୁ ବହୁତ ଆଗକୁ ନେଇଯିବ। ଧନ୍ୟବାଦ।